ନମ୍ବର ପ୍ଲେଟ୍କୁ ନେଇ ଗତ କିଛି ଦିନ ହେଲା ଆଶ୍ୱସ୍ତି ମିଳିଥିଲା। ମାତ୍ର ଏବେ ପୁଣି ଥରେ ଆରମ୍ଭ ହେବ ଯାଞ୍ଚ ଏବଂ ପଡ଼ିବ ଫାଇନ୍। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଜାନୁଆରୀ 15 ତାରିଖରୁ କଟିବ ଚାଲାଣ। ଯେଉଁସବୁ ଯାନବାହନର ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1, 2, 3, 4, 5 କିମ୍ବା 6 ଥିବ ଏବଂ ସେହି ସବୁ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବ, ସେହି ଗାଡ଼ି ମାଲିକଙ୍କଠାରୁ ଆସନ୍ତା 15 ତାରିଖରୁ ଫାଇନ୍ ଆଦାୟ କରାଯିବ। ଏସବୁ ଗାଡ଼ିଗୁଡ଼ିକ ପାଇଁ 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟାଯିବ। ଏନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ଏସବୁ ନମ୍ବର ବିଶିଷ୍ଟ ଯାନବାହନ ପାଇଁ ଡେଡଲାଇନ୍ ଥିଲା ଜାନୁଆରୀ 31 ତାରିଖ। ଏହାରି ଭିତରେ ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ସୂଚନା ଦେଇଛନ୍ତି ଯେ ଜାନୁଆରୀ 9 ତାରିଖ ସୁଦ୍ଧା ରାଜ୍ୟର 35,56,819 ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରିଥିବା ବେଳେ ଏହାରି ଭିତରୁ 27,24,994 ଗାଡ଼ିରେ HSRP ଲଗାଯାଇସାରିଛି। ସେଥିପାଇଁ 7 ଓ 8 ନମ୍ବର ଗାଡ଼ି ପାଇଁ ଜାନୁଆରୀ 31 ତାରିଖ ଓ 9 ଏବଂ 0 ନମ୍ବର ପାଇଁ ଫେବୃଆରୀ 28 ତାରିଖ ଶେଷ ତାରିଖ ରହିଛି। ଏହା ସହିତ ମାର୍ଚ୍ଚ ମାସରୁ ଆଉ ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଗାଡ଼ି ଚାଲିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।